ସାର୍, ଆପଣଙ୍କ ପରିଚୟଟା?
ମୁଁ ଜଣେ ସମାଜସେବୀ ଏବଂ ଜଣେ ଓକିଲ ହିସାବରେ ନରେଶ ନାୟକ, ଝାରସୁଗୁଡ଼ାର ଜଣେ ଓକିଲ।
ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ୱାଫ୍ ବୋର୍ଡ଼ ଉପରେ ଯେଉଁ ସଂଶୋଧନ ବିଲ୍ ଆଣିଛି, ତା ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏହା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଏବଂ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରା ଭାରତବର୍ଷରେ ଏଇ ଯେଉଁ ୱାଫ୍ ବୋର୍ଡ଼ର ଯେଉଁ ବିଧି ବ୍ୟବସ୍ଥା କରାହେଇଥିଲା କଂଗ୍ରେସ ସମୟରେ 70 ବର୍ଷରେ ଯେଉଁ ହିସାବରେ ତୁଷ୍ଟୀକରଣ ରାଜନୀତି ଚାଲିଥିଲା, ସେଥିପାଇଁ ଏଇଟା ମୁସଲିମ ତୁଷ୍ଟୀକରଣ ପାଇଁ ଏହା କରାହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଥିରେ ସେ ତୁଷ୍ଟୀକରଣ ସାଙ୍ଗେ ସାଙ୍ଗେ ଇଲିଗାଲ ଭାବରେ, ଅନ୍ୟାୟ ଭାବରେ ଜମିକୁ ୱାଫ୍ ବୋର୍ଡ଼ ତା ପାଖରେ ଏକୁମୁଲେଟ୍ କରି ରଖୁଥିଲା, ତାକୁ ଏକତ୍ରିତ କରି ରଖୁଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ଭାରତବର୍ଷରେ କୌଣସି ରେଲୱେର ଯେତିକି ଜମି ନାହିଁ, ୱାଫ୍ ବୋର୍ଡ଼ ପାଖରେ ତାଠୁ ଅଧିକା ଜମି ଅଛି। ସରକାର ପାଖରେ ବହୁତ ଗୁଡ଼ିଏ, ସରକାରଙ୍କ ପାଖରେ ଯେତିକି ଜମି ନାହିଁ, ୱାଫ୍ ବୋର୍ଡ଼ ତାଠୁ ତ ଅଧିକା ଜମି ତାଙ୍କ ପାଖରେ ଅଛି। ଏଥିରୁ ଆମେ ଜାଣିପାରିବା ଯେ କେଉଁ ହିସାବରେ, କେଉଁ ଆମେ କଳ୍ପନା କରିପାରିବା ନାହିଁ, କେଉଁ ହିସାବରେ କେଉଁ ଚକ୍ରାନ୍ତ କରି ହଜାର ହଜାର ଲକ୍ଷ ଲକ୍ଷ ଏକରର ଜମି ସାରା ଭାରତବର୍ଷରେ ୱାଫ୍ ବୋର୍ଡ଼ ନାଁରେ ଏବେ ବି ଅଛି।
ସଂଶୋଧନରେ ଏକ ପ୍ରକ୍ରିୟା ଆସିଛି, ଯାହା ଜଣାପଡ଼ୁଛି କି ବିବାଦିତ ଜମିନ ଉପରେ ପୁଣି
ନିଶ୍ଚିତ ଭାବରେ ଯେଉଁ ସଂଶୋଧନ ସରକାର ଆଣୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁ ୱାଫ୍ ବୋର୍ଡ଼ର ବିଧି ବ୍ୟବସ୍ଥା ଅଛି ସେଥିରେ କୌଣସି ଅପିଲ ନାହିଁ। ଅପିଲ କେଉଁଠି ହେବ? ତାଙ୍କ ନିଜ ୱାଫ୍ ବୋର୍ଡ଼ର ମେମ୍ବରମାନଙ୍କ ପାଖରେ ହେବ। ତେଣୁ କରିକିରି ତାଙ୍କର ଚିତ୍ ବି ତାଙ୍କର, ପଟ୍ ବି ତାଙ୍କର। ତେଣୁ କରିକିରି ଏବେ ଯେଉଁ ସରକାର ଯେଉଁ ବ୍ୟବସ୍ଥା ଆଣିଛନ୍ତି ସେଥିରେ ତାର ବ୍ୟବସ୍ଥା କରାଯାଇଛି ଯେ ତାଙ୍କର ଜମିର ମାଲିକାନା ସତ୍ତ୍ୱ କାହା ନାଁରେ ଥିଲା, କେମିତି ହେଲା, ତାର ଇନକ୍ୱାରି ହେଇପାରିବ, ତାର ଅପିଲ ହେଇପାରିବ ଏବଂ ତାର ସତ୍ୟାସତ୍ୟ ପ୍ରତିପାଦିତ ହେଲେ ଯେଉଁ ଲୋକମାନଙ୍କର ଏଥିରେ ହକ୍ ସତ୍ତ୍ୱ ଅଛି ସେମାନଙ୍କ ନାଁରେ ତାହା ପୁଣି ବ୍ୟାକ୍ ହେଇପାରିବ କିମ୍ବା ତାଙ୍କ ନାଁରେ ରହିପାରିବ। ଏବଂ ଯେଉଁ ମନମାଖି କାର୍ଯ୍ୟ ବିଧି ବ୍ୟବସ୍ଥା ଜରିଆରେ, ୱାକ୍ର ବିଧି ବ୍ୟବସ୍ଥା ଜରିଆରେ ଯେଉଁ ମନମୁଖୀ କାର୍ଯ୍ୟ ଚଳିଥିଲେ, ଯେଉଁମାନେ କି ବିଗତ ଦିନରେ ୱାଫ୍ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ ବା ହେଡ଼୍ ଥିଲେ ବା ମୁଖ୍ୟ ଥିଲେ, ସେମାନେ ଖାଲି ଯେ ୱାଫ୍ ବୋର୍ଡ଼ର ଜମି ମାନେ ରଖିନାହାନ୍ତି, ତାଙ୍କ ନାଁରେ ବି ଅସୀମିତ ଜମି ଯେଉଁଟାକି ସାଧାରଣ ଲୋକଙ୍କର କଳାନର ବାହାରେ ଅଛି, ସେତିକି ପରିମାଣର ଜମି ସେମାନେ ନିଜେ ନିଜେ ମାନେ ଅସାଧୁ ଉପାୟରେ ମାନେ ପାୱାର ଦେଖେଇକି ମାନେ ଇଲିଗାଲ ୱେରେ ତାଙ୍କ ନାଁରେ ରଖିଛନ୍ତି।
ଏହା ଉପରେ ଆଉ ଏକ ସଂଶୋଧନ ଦିଆଯାଇଛି ଯେ ମହିଳା ପ୍ରତିନିଧିତ୍ୱ ଉପରେ ଜୋର ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ ଯେଉଁ ହିସାବରେ ୱାଫ୍ ବୋର୍ଡ଼ର ମେମ୍ବରସିପ୍ ଅଛି ସେଥିରେ ମହିଳାମାନଙ୍କର ପ୍ରତିନିଧିତ୍ୱ ନାହିଁ। ଏବଂ ତା ଖାଲି ଆମର କଥା ନାହିଁ, କୌଣସି ମୁସଲିମ ଲ ଯାହା ଅଛି ସେଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ନାହିଁ। ମୁସଲିମମାନଙ୍କ ଯେଉଁ ମାନେ ମୁସଲିମ ମହିଳାମାନଙ୍କୁ ସବୁବେଳେ ତାଙ୍କୁ କୌଣସି ଗୋଟେ ବସ୍ତୁ ହିସାବରେ ଦେଖାଯାଇଛି, ତାଙ୍କୁ କୌଣସି ଇକ୍ୱାଲ୍ ରାଇଟ୍ ଦିଆଯାଇ ନାହିଁ ବା କୌଣସି ଇକ୍ୱାଲ୍ ଯେଉଁ ହକ୍ ସତ୍ତ୍ୱ ଦେବା କଥା ସେଥିରେ ବି ନାହିଁ। ତେଣୁ କରିକିରି ୱାଫ୍ ବୋର୍ଡ଼ରେ ତାଙ୍କର ପ୍ରତିନିଧିତ୍ୱ ନିହାତି ଦରକାର। କାହିଁକି ଭାରତବର୍ଷରେ ବହୁତ ଗୁଡ଼ିଏ ଆମର ପ୍ରାୟ 18ରୁ 20% ମୁସଲିମ ପପୁଲେସନ୍ ଅଛନ୍ତି, ଶିକ୍ଷିତ ବି ହେଲେଣି। ମହିଳାମାନଙ୍କର ସେଥିରେ ପାର୍ଟିସିପେସନ୍ ନିହାତି ଦରକାର, ମହିଳା ଯେଉଁ ମୁସଲିମ ମହିଳାମାନଙ୍କର। ଆଉ ଆଗରୁ 3 ତଲାକ ବି ଏଇ ସରକାର।